କେତେ ବଡ଼ ଗଛ, ପୁରୁଣା ବଢ଼ିଆ ଗଛ ଥିଲା। ଦେଖନ୍ତୁ, ଆମର ଗଛ ଲାଗିଯାଇଛି ଏବଂ ଆଉ ଭାଇମାନେ ସବୁ ହେଲ୍ପ କରୁଛନ୍ତି କେମିତି ଗଛଟି କଟି ହେଇଯିବ ଏବଂ ସେ ଘରଟା ମଧ୍ୟ ଇଏ ହେଇଯିବ। ଆପଣ ଦେଖୁଥିବେ, ପାଖରେ ଆମର ଅଛି ଇଲେକ୍ଟ୍ରିକ୍ ଖୁଣ୍ଟ, ଯାହାଫଳରେ ବର୍ଷା ହେଲା ପରେ ଇଏ ହେଉଥିଲା ଏବଂ ବର୍ତ୍ତମାନ ଗଛଟି କାଟିଲା ପରେ ସବୁ ସେଫ୍ ହେଇଯିବେ, ସମସ୍ତେ ଭଲ ରହିବେ। ଗଛଟି ବହୁତ ପୁରୁଣା ଗଛ ଭଦ୍ରକର। ଆପଣ ଦେଖନ୍ତୁ କେତେ ମୋଟା ଅଛି। କେତେ ବଡ଼ ଗଛ, ଆପଣ ଗଣ୍ଡି କେତେ ମୋଟା ଗଛ, ମାନେ 100 ବର୍ଷରୁ ବେଶୀ ଗଛ ହେବ ତାର ଇଏରୁ। ଆଉ ଦେଖନ୍ତୁ, ଗଛ କଟା ଫଳରେ ସୁରକ୍ଷିତ ହେଇଯିବ। ଯେଉଁ ଆମର ଇଲେକ୍ଟ୍ରିକ୍ ଖୁଣ୍ଟି ଅଛି, ସେ ମଧ୍ୟ ସୁରକ୍ଷା ହେଇଯିବ, ଲୋକମାନେ ମଧ୍ୟ ସୁରକ୍ଷିତ ରହିବେ। ତ ଭଲ କରାହେଉଛି, ଯେଉଁ କାମ ହେଉଛି ଭଲ କାମ, କିଛି ଅସୁବିଧା ନାହିଁ। ଲୋକମାନେ ମଧ୍ୟ ବହୁତ ଭିଡ଼ କରୁଛନ୍ତି, ଲୋକ ଦେଖୁଛନ୍ତି ଅତି ଉତ୍କଣ୍ଠାର ସହିତ କ'ଣ ଚାଲିଛି। କିନ୍ତୁ ଆମର ଏଇଟା ଥାନା ଛକ। ଦେଖନ୍ତୁ, ଏ ବଡ଼ ଛକ, ଏପଟେ ଗୋଟେ ବଡ଼ ଛକ ଗଛ ଅଛି ନା, ବଢ଼ିଆ ଲାଗୁଛି। କିନ୍ତୁ ଏ ଫଳରେ ସବୁ ସୁରକ୍ଷିତ ହେବେ ଏବଂ ଆଉ କିଛି ଅସୁବିଧା ହେବନି। କିନ୍ତୁ ଯେହେତୁ ଗଛଟି ଡାଳଟି ପୁରା ଘରକୁ ଲାଗିଥିଲା, ସେଥିପାଇଁ ସଫା କରାଗଲା। ତେଣୁ ବଢ଼ିଆ କାମ ହେଉଛି। ଆମେ ଏତେ ପ୍ରଶଂସା କରିବା ପାଇଁ ବହୁତ ପ୍ରଶଂସା ଆମେ କରୁଛୁ। ଭାଇ, କୁହନ୍ତୁ ନା ମୋର ଭାଇ, ତୁମେ ନା ବିକାଶ ଭାଇ, ତମେ ବିକାଶ ପଡ଼ିନା ଭାଇ, କୁହ ଭାଇ, ଗଛ କଟା। ହଁ, ବିକାଶ ଭାଇ ଅଛନ୍ତି। ବିକାଶ ନା କୁହ। ବଢ଼ିଆ ହେଇଛି ଭାଇ।
ମେସିନ୍ ସହ ଆମ ଷ୍ଟାଫ୍ ଆମର ସମସ୍ତଙ୍କୁ ଫେସବୁକ୍ ଛାଡ଼ୁ।
ହଁ ଭାଇ। ଦେଖନ୍ତୁ କେତେ ଗଛ କଟା ହେଇଗଲାଣି। ଦେଖନ୍ତୁ, ଆମର ଗଛଟି କଟା ଚାଲିଛି ବର୍ତ୍ତମାନ। ସେଠି ମୋର ମା ମୋବାଇଲ୍ସ ଅଛି ଏବଂ ସେ ପୁରା ଡାଳଟି ଗଛ ଘରକୁ ଲାଗିଯାଇଥିଲା, ଯାହାଫଳରେ ସଫା କରାଯାଉଛି ଏବଂ ବହୁତ ଭଲ ମଧ୍ୟ କାର୍ଯ୍ୟ କରାଯାଉଛି। ଆପଣ ଦେଖିପାରୁଥିବେ କେତେ ବଡ଼ ମୋଟା ଗଛ, ବହୁତ ମୋଟା ଗଛ ଅଛି। ଆମର ଯାହା କଥା ହେଉଥିଲେ। ଇଲେକ୍ଟ୍ରିକ୍ କାମ ମଧ୍ୟ ହେଉଛି। ଯାଉଛି ନା, ଦେଖନ୍ତୁ, ଏଠି ରାସ୍ତା ବନ୍ଦ କରାହେଇଛି। ଭଲ କାମ ସବୁ ହେଉଛି। ବହୁତ ଗଛ କଟା ହେଲାଣି। ଆପଣ ଦେଖିବେ କେତେ ସଫା ହେଲା, ବଢ଼ିଆ କାମ ହେଲା।
ଗୋଟେ ଇଏ କହିପାରିବେ କ'ଣ ପାଇଁ କଟା ହେଲା? ଆମର ଯେଉଁ ଗଛ କଟା ହେଲା, ଆପଣ କହିପାରିବେ କ'ଣ ପାଇଁ କ'ଣ ହେଲା, ଟିକେ କୁହନ୍ତୁ।
ଡାଳ ସବୁ ଶୁଖି ଯାଇଥିଲା, କେତେବେଳେ ଖସି ଖସି ପଡ଼ିବ, ଜନସାଧାରଣ ଯେଉଁ ଯାଉଛନ୍ତି ତାଙ୍କ ଉପରେ ପଡ଼ିଗଲା ପରେ ମରି ମାରି ଯିବେ, କିଛି ହବ, ତା ପୂର୍ବରୁ ପ୍ରିକସନ୍ ନିଆଯାଇଛି ଆଉ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଦେଖନ୍ତୁ, ଭାଇ କହୁଥିଲେ ଯେ କିଭଳି ଭାବରେ ଗଛ କଟା ହେଲା ବା ଲୋକମାନେ ପ୍ରିକସନ୍ ନିଆଗଲା। ବର୍ଷା ବି ହେଉଛି, ତ କାହା ଉପରେ ଡାଳ ପଡ଼ିଯାଇପାରେ, ଏଇପାଇଁ ଗଛ କଟା ହେଇ ସୁରକ୍ଷିତ କରାଗଲା। ଇଏ ବହୁତ ପୁରୁଣା ଗଛ ଆମ ଭଦ୍ରକର, ତେଣୁ ବର୍ତ୍ତମାନ ସୁରକ୍ଷିତ ଅବସ୍ଥା ଦିଆହେଇଛି। ବହୁତ ଖୁସି, ବହୁତ ଭଲ କାମ ହେଲା, ସମସ୍ତେ ଖୁସି ଅଛନ୍ତି। ଦେଖନ୍ତୁ, ଟ୍ରେନ୍ଟି ମଧ୍ୟ କାମ କରୁଥିଲା, ଆପଣମାନେ ଦେଖୁଛନ୍ତି। ସେଟା ଟ୍ରେନ୍ଟି ବନ୍ଦ ରହିଛି। ବର୍ତ୍ତମାନ ଗଛଟିକୁ ପୁରା କଟା ହେଇଛି। ବହୁତ ପୁରୁଣା ପୁରାତନ ଗଛ, ପ୍ରାୟ 100 ବର୍ଷ ପୁରୁଣା ଗଛ ଅଛି। ଆପଣ ଦେଖିପାରୁଥିବେ, ମୂଳରୁ କଟା ହେଇଗଲାଣି, ଟୋଟାଲି ଦେଖୁଛନ୍ତି କଟା ହେଇଗଲାଣି। ଭଲ ଭଲ ହେଲା, ଭଲ ହେଲା। ସୁରକ୍ଷିତ ଦେଖନ୍ତୁ। ଆଉ ଏ ଲିରିଟା ଏଇଟା ଡେଞ୍ଜର, ଆହୁରି ଏଇଟା ଡେଞ୍ଜର, ସେ ପଡ଼ିଲା ଗଲେ ଜଳିଯିବ, ଜଳିଯିବ। ଆଉ ମଣିଷ ବହୁତ ମୋଟା ଗଛ, କେତେ ଗାଡ଼ି ଚେପା ହେଇଯିବ, ମଣିଷ ଛାଡ଼। ଦେଖନ୍ତୁ, ବଢ଼ିଆ ହେଲା, ଲୋକମାନେ ସୁରକ୍ଷା ପାଇବେ ଏଥର ଏବଂ ଗଛ ଟିକେ କଟା ହେଇଯାଇଛି, ବର୍ତ୍ତମାନ ସୁରକ୍ଷା।